ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ମୋତେ କହିଥିଲେ, ସାର୍, ଆମେ ଆପଣଙ୍କ ଭାଇକୁ ଫୋନ୍ କରୁଛୁ, କିନ୍ତୁ ଆପଣଙ୍କ ଭାଇ ଫୋନ୍ ରିସିଭ୍ କରୁନାହାନ୍ତି। ତେଣୁ ଆପଣ ସହଜ ମାଧ୍ୟମ କହନ୍ତୁ, ଯାହାଫଳରେ ଆମେ ଅତି ସହଜରେ ତାବିଜ ମଗାଇ ପାରିମୁ ଏବଂ ଆମେ ପଇସା ମଧ୍ୟ ପେ କରିପାରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ଡିଟେଲ୍ସରେ ଜଣାଇ ଦେଉଛି, ଆପଣ କେମିତି ତାବିଜ ଅର୍ଡ଼ର କରିପାରିବେ ଅତି ସହଜରେ ଏବଂ କିଛି ବି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ, ମୁଁ କହୁଛି। ସର୍ବପ୍ରଥମେ ଆପଣ ପେମେଣ୍ଟ ବିଷୟରେ ଶୁଣନ୍ତୁ। ଦେଖନ୍ତୁ, ଆପଣ ପେମେଣ୍ଟ ତିନି ପ୍ରକାର କରିପାରିବେ: ଫୋନ୍ପେ, ଗୁଗଲ୍ ପେ କିମ୍ବା ବ୍ୟାଙ୍କ ଟ୍ରାନ୍ସଫର୍। ପ୍ରଥମେ ମୁଁ ଆପଣଙ୍କୁ ଫୋନ୍ପେ ମାଧ୍ୟମରେ କେମିତି ଆପଣ ପଇସା ପେ କରିବେ ଏବଂ ସେୟାର କରିପାରିବେ, ସେ ବିଷୟରେ କହୁଛି। ସର୍ବପ୍ରଥମେ ଆପଣ ଫୋନ୍ପେ ଆପ୍କୁ ଆପଣ ଓପନ୍ କରନ୍ତୁ। ଦେଖନ୍ତୁ, ଫୋନ୍ପେ ଆପ୍ ଅଛି ଏଇଟା, ମୁଁ ଓପନ୍ କରୁଛି। ତାପରେ ଆପଣ ଯଦି କଣ୍ଟାକ୍ଟରେ ଯଦି ଆପଣ ପଇସା ପେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ଦେଖାଯାଉଛି, ଏଠି ଆପଣ କ୍ଲିକ୍ କରିବେ, ବୁଝିଲେ? ଯଦି ଆପଣ ବ୍ୟାଙ୍କ ମାଧ୍ୟମରେ ଯଦି ଆପଣ ଇଏ କରିବା ପାଇଁ ଚାହୁଁଛନ୍ତି, ପଇସା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୁ ଆକାଉଣ୍ଟରେ କ୍ଲିକ୍ କରିବେ, ବୁଝିଲେ? ତାପରେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଆକାଉଣ୍ଟରେ ଇଏ କରୁଛି, ହେଲା। ତାପରେ ଆପଣ ତଲେ ଦେଖାଯାଉଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ବୁଝିଲେ? ଆପଣ ଏଠି କ୍ଲିକ୍ କରିବେ ତଲେ, ହେଲା। ତାପରେ ଆମର ଏସ୍ବିଆଇର, ତେଣୁ ଆପଣ ଏସ୍ବିଆଇକୁ ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ନମ୍ବର ଏଠି ଦେବେ। ଆକାଉଣ୍ଟ ନମ୍ବର କ'ଣ ଦେବେ, ମୁଁ କହିଦେଉଛି, ଦେଖନ୍ତୁ, 37002144288। ତାପରେ ଏଠି କନଫର୍ମ ଆକାଉଣ୍ଟ ନମ୍ବର କରିବେ, 37002144288, ହେଲା। ତାପରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଏଠି ଆପଣ ଧର୍ମେନ୍ଦ୍ର ମାଝୀ ଲେଖିଦିଅନ୍ତୁ, DH Dharmendra Majhi, ହେଲା। ତାପରେ ଫୋନ୍ ନମ୍ବର, ଫୋନ୍ ନମ୍ବରରେ ଏହି ନମ୍ବର ଦିଅନ୍ତୁ, ମୋର ସାନ ଭାଇର ନମ୍ବର ଦେଇଦେବେ, ଏହି ନମ୍ବର ଦେଇଦିଅନ୍ତୁ, ବୁଝିଲେ? 9937711955, ଏହି ନମ୍ବର ଦେଇଦିଅନ୍ତୁ, ବୁଝିଲେ? ତାପରେ IFSC code, ବୁଝିଲେ? Not required ଲେଖୁଛି, କିନ୍ତୁ ଆପଣ ଇଏ କରନ୍ତୁ, କନଫର୍ମ କରିକି ଦେଖନ୍ତୁ, କନଫର୍ମ କରନ୍ତୁ, ବୁଝିଲେ? ହେଲା। ତାପରେ ଏଠି ଆପଣ ଆମାଉଣ୍ଟ ଦେବେ 500 ଟଙ୍କା, ଗୁଡ଼ିକର ଦାମ ହେଲା 500 ଟଙ୍କା। ତାପରେ ଆପଣ ଏଠି ଓକେ କରିଦେବେ, ବୁଝିଲେ? ଓକେ କରିଦେଲେ, ଏଠି ଓକେ କରିଦେଉଛି, ସେଣ୍ଡ ଲେଖିବ। ତାପରେ ଆପଣଙ୍କର UPI pin ଦେବାକୁ ପଡ଼ିବ। ଏଠି ଆପଣଙ୍କ UPI pin ଦେଲା ପରେ ଏଇଟା ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣ କେମିତି ସ୍କ୍ରିନସଟ୍ ପଠାଇ ପାରିବେ, ବୁଝିଲେ? ସେଇଟା ଏବେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ବୁଝିଲେ? ଏବେ ଧରିନିଅନ୍ତୁ, ମୁଁ ଗୋଟେ ହିଷ୍ଟ୍ରିକୁ ଯାଉଛି। ଏଇ ହିଷ୍ଟ୍ରିକୁ ଏବେ କ'ଣ କରିବି? ମୁଁ ଗୋଟେ ପେ କଲାଟା ଦେଉଛି। ଦେଖନ୍ତୁ, ଏଠି ପେ ଏଗିନ୍ ଏବଂ ସେୟାର ଲେଖା ହେଇଛି। ଆପଣ ଭଲ ଭାବେ ଦେଖନ୍ତୁ, ଗୋଟେ ଅଛି କପି, ଗୋଟେ ପେ ଏଗିନ୍ ଏବଂ ସେୟାର ଲେଖା ହେଇଛି। ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଏଇ ସେୟାର ଏଠି ଆପଣ କ୍ଲିକ୍ କରିବେ, ବୁଝିଲେ? ସେୟାରରେ କ୍ଲିକ୍ କଲେ ଆପଣଙ୍କୁ ଅନେକ ଅପସନ୍ ଆସିବ, ଅନେକ ସୋସିଆଲ ମିଡ଼ିଆ ଅପସନ୍ ଆସିବ। ଆପଣ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ, ବୁଝିଲେ? ହ୍ୱାଟ୍ସଆପ୍ ସିଲେକ୍ଟ କରିଲା ପରେ ଆପଣ ଆମର ନମ୍ବର ଦେଇଦେବେ, ଯେଉଁଟାକି ଆମ ଅଫିସିଆଲ ନମ୍ବର, ସେଠି ଆପଣ ଦେଇଦେବେ, ହେଲା। ମୁଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିଦେଉଛି। ସେଇ ନମ୍ବରରେ ଲେଖିକି ଆପଣ ଏଇଟାକୁ ସେଣ୍ଡ କରିଦେଲେ ଆପଣଙ୍କ ସ୍କ୍ରିନସଟ୍ ଆସିଯିବ। ତାପରେ ଆପଣଙ୍କ ଆଡ୍ରେସ୍ ମଧ୍ୟ ହ୍ୱାଟ୍ସଆପ୍ରେ ଏକା ସେୟାର କରିଦେବେ। ଆଉ ଆପଣଙ୍କୁ ମୋ ସାନ ଭାଇକୁ ଫୋନ୍ କରିବାକୁ ପଡ଼ିବ ନାହିଁ କି କିଛି କରିବାକୁ ପଡ଼ିବ ନାହିଁ। ସେଇଟା ପ୍ରତିଦିନ 8ଟାରେ ଭେରିଫାଇ ହୋଇଥାଏ ଆଉ ଅଟୋମେଟିକଲି ଭେରିଫାଇ ହେଇକି ଆପଣଙ୍କ ଆଡ୍ରେସ୍ରେ ଏଇଟା ପହଞ୍ଚିଯିବ। ଏବେ ରହିଲା ଗୁଗଲ୍ ପେ। ଗୁଗଲ୍ ପେରେ ଆପଣ କେମିତି ପଇସା ପଠାଇ ପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି ଆଉ ସେୟାର ମଧ୍ୟ କରିପାରିବେ। ପ୍ରଥମେ ଆପଣ ଗୁଗଲ୍ ପେକୁ ଓପନ୍ କରନ୍ତୁ। ଓପନ୍ କରିନେଲି। ତାପରେ ଆପଣ ନ୍ୟୁ ପେମେଣ୍ଟରେ ସିଲେକ୍ଟ କରନ୍ତୁ, ବୁଝିଲେ? ଦେଖନ୍ତୁ, ବ୍ୟାଙ୍କ ଟ୍ରାନ୍ସଫର୍, ଫୋନ୍ ନମ୍ବର। ଆପଣ ଯଦି ଫୋନ୍ ମାଧ୍ୟମରେ କରିବେ, ତାହେଲେ ଫୋନ୍ ନମ୍ବର ଦିଅନ୍ତୁ। ବ୍ୟାଙ୍କ ମାଧ୍ୟମରେ କଲେ ବ୍ୟାଙ୍କ ନମ୍ବର ଦିଅନ୍ତୁ, ବୁଝିଲେ? ମୁଁ ଫୋନ୍ରେ କରୁଛି। ନା, ମୁଁ ଆପଣ ଗୋଟେ କାମ କରୁଛି, ଆପଣ ସେୟାର ଯେଉଁଟାକି ଆପଣ ସ୍କ୍ରିନସଟ୍ କହୁଛି, ସେଇଟା ଯାକ ଆପଣ ଜାଣିପାରୁନାହାନ୍ତି, ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୁଁ ଜଣଙ୍କର ପେମେଣ୍ଟ, ଦେଖନ୍ତୁ, ଆପଣ ଯେଉଁଟା ମୋତେ ପଇସା ପଠାଇବେ, ସେଠି ଆପଣ କ୍ଲିକ୍ କରିବେ। ଯେଉଁ 500 ଟଙ୍କା ପଠାଇଥିବେ, କ୍ଲିକ୍ କରିବେ, ବୁଝିଲେ? କ୍ଲିକ୍ କରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ସେୟାର ପାଇଁ। ଦେଖନ୍ତୁ, ସେୟାର ରିସିଭ୍, ବୁଝିଲେ? ଏହି ସେୟାର ରିସିଭ୍କୁ ଆପଣ କ୍ଲିକ୍ କରିବେ ଏଠି।
ତାପରେ ଏଇଟା ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ଯେଉଁ ଆମ ନମ୍ବର ଥିବ, ସେଇ ନମ୍ବରରେ ଏଠି ଟାଇପ୍ କରିକି ଆପଣ ସେୟାର କରିଦେବେ, ବୁଝିଲେ? ସେୟାର କରିଦେଲେ ଅଟୋମେଟିକଲି ଆମ ପାଖକୁ ଆସିଯିବ। ସେଇଟା 8ଟାରେ ଭେରିଫାଏ ହେବ ଏବଂ ଆପଣଙ୍କ ଆଡ୍ରେସ୍ ମଧ୍ୟ ଦେବେ। ପ୍ରଥମେ ନାଁ, ଗାଁ, ସବୁ ଠିକଣା ଦେଇଦେବେ, ବୁଝିଲେ? ଆଉ ଏହି ତାବିଜ କ'ଣ ପାଇଁ କାମ କରେ, ସେଇଟା ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାହାର ଲିଙ୍କ୍ ଦେଇଦେଇଛି। ସେଇ ଭିଡ଼ିଓର କେଉଁ କେଉଁ ପାଇଁ କାମ କରେ, ସେସବୁ ଦେଖି ନିଅନ୍ତୁ। ଆଉ ଆକାଉଣ୍ଟ ନମ୍ବର, ଡିଟେଲ୍ସ ଫିଟେଲ୍ସ ସବୁ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଅତି ସହଜ। ଆଉ ଆପଣଙ୍କୁ ମୋ ସାନ ଭାଇକୁ କଲ୍ କରିବାକୁ ପଡ଼ିବ ନାହିଁ। ଖାଲି ଆପଣ ଡାଇରେକ୍ଟ ପଇସା ପେ କରନ୍ତୁ, ଆପଣଙ୍କ ଆଡ୍ରେସ୍ ପଠାନ୍ତୁ ଆଉ ଆପଣଙ୍କ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ଅଟୋମେଟିକଲି ଭେରିଫାଏ ହେଇକି ଆପଣଙ୍କ ଆଡ୍ରେସ୍ରେ ଚାଲିଯିବ। ଆଉ ଯେଉଁମାନେ ବ୍ୟାଙ୍କରେ ପଇସା ପଠାଇବେ, ସେମାନେ ଗୋଟିଏ ଫଟୋ ଏବଂ ତାଙ୍କ ଆଡ୍ରେସ୍ ଆମ ହ୍ୱାଟ୍ସଆପ୍ରେ ପଠାଇବେ।